Hello friends, welcome to my daily mini vlog. ଆପଣ ତ ମୋ ନିତିଦିନିଆ ମିନି ବ୍ଲଗ୍ ସବୁବେଳେ ଦେଖୁଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଚାଲନ୍ତୁ ଦେଖିନେବା ଏଇ ସୁନ୍ଦର ମିନି ବ୍ଲଗ୍ଟି। ତ ଆମ ପଟେ ଫ୍ରେଣ୍ଡସ୍ 3-4 ଦିନ ହେଲା ପୁରା ଲଗାତାର ବର୍ଷା ହେଉଛି, ସକାଳୁ ସନ୍ଧ୍ୟା ଯାଏ ପୁରା, ଏମିତିକି ରାତିରେ ବି ହେଉଛି। ଆପଣଙ୍କ ପଟେ ହେଉଛି କି ନିହାତି ଭାବରେ କମେଣ୍ଟ କରିବେ। ଆଉ ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଏସବୁ ଜିଲ୍ଲାରେ ବନ୍ୟା ବି କୁହାହେଇଛି, ବନ୍ୟା ଆସିବ ବୋଲି। ଆଉ ଏପଟେ ଦେଖନ୍ତୁ, ମୁଁ ସୁଜି ଆଉ ସିମେଇର ଉପମା କରିଛି, ଯେଉଁଟାକି ମୋ ଭାଉଜ ଆମ ଘରେ କରନ୍ତି, ବହୁତ ହି ବଢ଼ିଆ ଲାଗେ, ମୋ ମା ବି କରେ। ଆଉ ଏପଟେ ତାଳ ବରା, ଯେହେତୁ ମା ମଣ୍ଡି ରଖିଥିଲେ, ଚୁନା କରାହେଇଥିଲା, ସେଥିପାଇଁ ତାଳ ବରା ବି କରାହେଇଛି ଟିଫିନରେ। ତ ଆଜିର ଲଞ୍ଚରେ ଫ୍ରେଣ୍ଡ ଛତୁ ଭଜା, ମାନେ ପୁଆଳ ଛତୁ ଭଜା କରାହେଇଛି, ତା ସହିତ ସୋୟାବଡ଼ି ଆଳୁ ତରକାରୀ। ଆଉ ମୋତେ ଛତୁ ଭଜା ଏମିତି କଲେ ବହୁତ ହି ଭଲ ଲାଗେ ଫ୍ରେଣ୍ଡ। ଆଉ ତା ସହିତ ହେଇଛି ଆଜି ଯେଉଁ ପୋଟଳ ଆଳୁର ଭଜା। ପୋଟଳ ଆଳୁ ଭଜା ସହିତ ଆଜି ମାନେ ମୋତେ ଇଚ୍ଛା ହେଇଥିଲା ଟିକେ ଖାଲି ଆଳୁ ଭଜା କରିବା ପାଇଁ, ସେଥିପାଇଁ ପତଳା ପତଳା କରିକି କାଟିଥିଲି। ଆଳୁ ଭଜା ଟିକେ ରାଗ ରାଗ କରିଥିଲି, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ, ଝିଅକୁ ଆଣିଯିବା ବେଳକୁ ମାନେ ସାରୁପତ୍ର କେତେ ସୁନ୍ଦର ଦେଖାଯାଉଛି, ମାନେ ସବୁଆଡ଼େ ମାନେ ସବୁଜ ପୁରା, ବହୁତ ହି ସୁନ୍ଦର ଭାବରେ ଆମର ହେଇଛି। ଆପଣଙ୍କ ସାଇଡ଼୍ରେ ବି ନିହାତି ଭାବରେ ହେଇଥିବ। ତ ଆଜି ଯେହେତୁ ଶୁକ୍ରବାର ଥିଲା, ସେଥିପାଇଁ ମୁଁ ଶ୍ରାବଣ ମାସରେ ଗ୍ରୀନ୍ ଚୁଡ଼ି ପିନ୍ଧିବା କଥା, କିନ୍ତୁ ମୋ ମା ନଷ୍ଟ ହେଲା ପରେ ମୋତେ ସତରେ ଇଚ୍ଛା ହେଉନଥିଲା, କିନ୍ତୁ କହିଲି ନା, ମୋ ମା ପିନ୍ଧୁଥିଲା, ଆଜି ତା ଚୁଡ଼ି ହିଁ ପିନ୍ଧିଛି। ମୋତେ ବହୁତ ହି ଖୁସି ଲାଗୁଥିଲା। ତାପରେ ଝିଅ ଆସିଲା ପରେ ତାକୁ ଟିକେ ଗେଲ କରିଦେଇଥିଲି। ଆଉ ତ ଆଜିର ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ ବୋଲି ମୋର ଆଶା ଫ୍ରେଣ୍ଡ। ଆଉ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, ଫଲୋ ନିହାତି କରିଦେବେ। ତ ରହୁଛି ସେତେବେଳେ ଯାଏ, ଜୟ ଜଗନ୍ନାଥ।